ଜୟ ଶ୍ରୀରାମ। କିଛି ବିଚାର ଆମେ ରଖିବା, ମାନେ ଆମେ କରିବା, ଦେଖିବା ଯେ ସୃଷ୍ଟିଟା କେବେ ଆରମ୍ଭ ହେଇଥିବ। ଗୋଟେ ଅଟକଳ କରାଯାଏ ଯେ ଗୋଟେ ଲୋକର ବୟସ ଏତିକି, ସେଇଭଳି ଏମିତି ଗୋଟେ ଅଟକଳ କରାଯାଏ ନାହିଁ କି ଲୋକର ବୟସକୁ ଦେଖ। ସେ ପୃଥିବୀକୁ ଦେଖିକି ନିଜର ଜ୍ଞାନ, ଅନୁମାନ, ବିଚାରଧାରା ଉପରେ କିଛି ମତ ରଖିଛନ୍ତି। କିଏ କହିଛନ୍ତି ଏତେ କୋଟି ବର୍ଷ, କିଏ ବି କହୁଛନ୍ତି କଳିଯୁଗ 4,32,000। ସେମିତି ଭାବରେ ଦେଖିଲେ ଏମିତି ସବୁ କୁହା ଲେଖା ହେଇଛି। କିନ୍ତୁ ଏଇଟା ସିଦ୍ଧାନ୍ତ ନୁହଁ, କେବଳ ଗୋଟେ କ'ଣ ମାନେ ତାଙ୍କର ମତଟା ରଖିଛନ୍ତି ଯେ ଏମିତି କଥା। ସେଇଭଳିଆ ବିଚାର ଆଉ ମତ ରଖିଲେ ଆମେ ପ୍ରଥମରୁ ଦେଖିବ, ବର୍ତ୍ତମାନ କଳିଯୁଗ ଚାଲ, କଳିଯୁଗ ଠିକ୍ ଅଛି, ଆଉ 5000 ବର୍ଷ ଲେଖିଛନ୍ତି, ଏବେ ମାନି ଯାଉଛି। ମୁଁ ଆଗେ ତତ୍ତ୍ୱ କଥା ଯାଉଥିଲି, ଏବେ ଏଇ ଆଡ଼କୁ ଯାଉଛି। 5000 ସେ ଠିକ୍ ଲେଖିଛନ୍ତି କଳିଯୁଗ। ତାହେଲେ 5000 ବର୍ଷ ପୂର୍ବରୁ ଦ୍ୱାପର ଥିଲା ନା ନାହିଁ? କଥାଟା ଠିକ୍ ଲାଗୁଛି। ଯଦି 5000 ବର୍ଷ ପୂର୍ବରୁ ଦ୍ୱାପର ଥିଲା, କାହିଁକିନା ବର୍ତ୍ତମାନ ସବୁ ଗୋପ ବୃନ୍ଦାବନ, ଠାକୁରଙ୍କ ଜନ୍ମ, ଇଏ ସ୍ଥାନ ଗୁଡ଼ା ସୁରକ୍ଷିତ ଅଛି। ଯଦି ଆମେ ତାକୁ ଇଏ 4,32,000 କି ପୂର୍ବରୁ ସେ ଯେଉଁ 8,64,000, ଏଭଳି ଏତେ ଦିନର ଇଏ ସନ୍ତକ ରହିବ ନାହିଁ। ଯେଉଁଗୁଡ଼ା ଦେଖାହେଉଛି ଯେମିତି ଘରଦ୍ୱାର ଅଛି, ହୁଏତ ସେ 5000 ବର୍ଷ ପୂର୍ବରୁ ହେଇପାରେ, 5 ବର୍ଷ ଭିତର କଥା ନୁହଁ, ତା ପୂର୍ବରୁ ହେଇପାରେ, କାହିଁକିନା ସୁରକ୍ଷିତ ଅଛି। ବୁଝିହେଲା ନା ନାହିଁ? ଆମ ଅନୁମାନ ଦେଖୁଛନ୍ତି। ତେଣୁ ସେଇ ଅନୁମାନ କ୍ଷେତ୍ରରେ ଦେଖିଲେ ଆମେ ଯଦି 5000 ବର୍ଷ କଳି ହେଲା, କଳିର ଆୟୁଷ ଠିକ୍ ଅଛି 5000, ତାହେଲେ ତା ଦୁଇ ଗୁଣ 10,000 ବର୍ଷ ହେଇଥିବ କାହାର? ଦ୍ୱାପର। 15,000 ବର୍ଷ ହେଇଥିବ ତ୍ରେତୟାର, 20,000 ବର୍ଷ ହେଇଥିବ ସତ୍ୟର। ତେଣୁ 20, 15 35, ଇଏ 10 45, 5 50,000 ବର୍ଷର କଥା ଭିତରେ ଏ ପୃଥିବୀର ଆମେ ଯୁଗର କଳ୍ପନା କରିହେଉଛି। 50,000 ବର୍ଷ ଭିତରେ ଗୋଟିଏ ଯୁଗରୁ ଗୋଟିଏ ଯୁଗ ଗଲାବେଳେ ସନ୍ଧି ସମୟ ଆସେ। ସେ 500 ବର୍ଷ, 200 ବର୍ଷ, 300 ବର୍ଷ, ଏମିତି ଗୋଟେ ସନ୍ଧି ସମୟ ରୁହେ ଗୋଟିଏ ଯୁଗରୁ ଗୋଟିଏ ଯୁଗ। ସେ ସନ୍ଧି ସମୟ ନହେଲେ ଆଉ 1000 ବର୍ଷ ମିଶିବ ତା ଦେହରେ, 51,000 ବର୍ଷ କଥା ସନ୍ଧି ସମୟ ଗୋଟେ ଆସେ। ସେଇ ଭାବରେ ଦେଖିଲେ ଆମର 5000 ବର୍ଷ ସରିଗଲାଣି। ଏବେ 5000 ବର୍ଷ ସରିକି ଏଇଟା ମୁଁ ପାଞ୍ଜିରେ ଦେଖୁଛି 122 ବର୍ଷ ହେଇଗଲାଣି। ମାନେ 5000 ବର୍ଷ ପୁରିଗଲା, 122 ବର୍ଷ ବି ବଢ଼ିଗଲାଣି। ଏ ବଢ଼ିବା ଠିକ୍, କାରଣ ଗୋଟେ ସନ୍ଧି ସମୟରେ ଏମିତି ଆସେ, ପୁଣି ଗୋଟେ ଯୁଗ ହୁଏ। ସେଇ ଯେଉଁ ସନ୍ଧି ସମୟ ପରେ ଯେଉଁ ଯୁଗଟା ହେବ, କେଉଁ ଯୁଗ ହେବ? ସତ୍ୟଯୁଗ। କିନ୍ତୁ ଆମେ ଅଛନ୍ତି କଳିଯୁଗରେ। ଯଦି ଆମକୁ ବିବର୍ତ୍ତନବାଦରେ ଯିବା ପାଇଁ ପଡ଼ନ୍ତା, ତାହେଲେ କଳିଯୁଗରୁ ପୁଣି ଆମେ ଦ୍ୱାପରକୁ ଯାଆନ୍ତେ, ମାନେ ପାଖାପାଖି ଏକରୁ ଆମେ ଦୁଇକି ଯାଆନ୍ତେ, ଦୁଇରୁ ପୁଣି ତିନିକି ଯାଆନ୍ତେ, ତିନିକୁ ଯାଇକି ଚାରି ସତ୍ୟଯୁଗକୁ ଯାଆନ୍ତେ। ସେ କହୁଛନ୍ତି ନାହିଁ, ତୁମର କଳିଯୁଗ ସରିବ ତ ସତ୍ୟଯୁଗ ଆରମ୍ଭ ହେବ। ତେଣୁ ଏକଟା ଫଟକିନି ଚାରି ଚାରିକି ଯିବ, ସତ୍ୟ ଚାରିପାଦ ସତ୍ୟ ନା, ସେଇଟା କେମିତି ହେବ ତା ସିଷ୍ଟମଟା? ଯଦି ସେଇ ସିଷ୍ଟମଟା ମଣିଷ ଦ୍ୱାରା ହେବ କି ଭଗତକୃତ ବା ବିବର୍ତ୍ତନବାଦରେ ଏଇଟା ଘଟିବ। 5000 ବର୍ଷ ଧରିଲ ଆମ କଳିଯୁଗ ସରିବ ନା ନାହିଁ? ଏବେ ଯାହା ଲେଖା ହେଇଛି ସବୁ ଠିକ୍ ଚାଲିବ। ତାହେଲେ ସେଇଟା କେମିତି ସରିବ, ସେଇ କଥାଟାକୁ ଦେଖାଯାଏ ଯେ ଧର ଆମେ ସେ ଲେଖିଲେ ବାରଣାଚରଣା ହେଇଯିବ। ସେଇଟା ବାରଣାଚରଣା ଯେବେ ହେବ, ତାହେଲେ ତ ଚାରଣା ଲୋକ ରହିବେ ନା ନାହିଁ? ଚାରଣା ଯେଉଁ ରହିବେ ଆଉ ବାରଣା ମରିଯିବେ, ମରିଯାଆନ୍ତୁ, ସେ ବି ଭଗବାନ ହାତରେ ଅଛି। ତାଙ୍କୁ ତାଙ୍କ ମୋହଗ୍ରସ୍ତଟାକୁ, ଆମର ଯେଉଁ ମୋହ ଅଛି ଯେଉଁ ପରିବାର ପ୍ରତି, ସେ ଭଗବାନ ଦେଖିଲା ପରେ ସେ ମୋହ ରହିବ ନାହିଁ, ତୁମେ ସ୍ୱତନ୍ତ୍ରତା ହେଇଯିବ। ଆଉ ଯେମିତି ଗୋଟେ ଲୋକ ମରିଗଲେ ସେ ଯେମିତି ତା ତ୍ୟାଗ କରିଦେଲା, ସେଇଟା ତୁମେ ଜୀବିତ ଅବସ୍ଥାରେ ବି ସେଇଟା ତ୍ୟାଗ କରିଦେବ, ମୋହ ରହିବ ନାହିଁ। ସେ ମୋହ ରହିବ ନ ରହିଲେ ତୁମେ କେମିତି ଜାଣିଲ ଯେ ମୋର ବାପା ମା' ଥିଲେ ବୋଲି? ତୁମେ ଭଗବାନ ଅଙ୍ଗରେ ଖେଳିପାରିବ। କିନ୍ତୁ ଖେଳିଲା ପରେ ଭଗବାନ ତ ପୁଣି ଯିବେ ନା ନାହିଁ, ଯେତେ ଦିନ ରାଜୁତି କରିକି ତାପରେ ପୁଣି ସତ୍ୟଯୁଗ ଆସିବ। ତାହେଲେ ଏଠି ସତ୍ୟଯୁଗରେ ଯେଉଁ 25 ଭାଗ ରହିଲେ, ଯେଉଁ 25%, ତାହେଲେ ସେ ଯେଉଁ 25% ଲୋକ ସତ୍ୟଯୁଗର ବିଭୂତି ସବୁ ନେଇକି କରିବେ ନା ନାହିଁ? ତାହେଲେ ଯଦି ଏଇ 25% ସତ୍ୟଯୁଗକୁ ଯିବେ, ତାହେଲେ ସତ୍ୟଯୁଗରେ ବର୍ତ୍ତମାନ ଯେଉଁ କଥା ଅଛି, ଯେଉଁ ବଦ୍ରିନାଥ ଅଛନ୍ତି କି ଯିଏ ଯାହା ଅଛନ୍ତି, ସବୁ ଅଛନ୍ତି ନା ନାହିଁ ବଦ୍ରିନାଥ? ଆଉ କ'ଣ ପୁଣି ସେଇ ବଦ୍ରିନାଥରେ ସେଇଆକୁ କରିବେ ନା ଆଉ ଥରେ ସମ୍ପୂର୍ଣ୍ଣ ଭାବରେ ସତ୍ୟଯୁଗ ଆରମ୍ଭ କରିବେ? ଏଥିରୁ ଦୁଇଟାକ କଥାକୁ ମିଳେଇକି ବୁଝ। ଯଦି 25 ଜଣ 100ରେ ରହିଲେ, ତାହେଲେ ବହୁତ ଲୋକ ରହିବେ ନା ନାହିଁ? 700 ଲୋକର ଯଦି 700 କୋଟି ହେଲାଣି ନା, ତାର ଚାରି ଭାଗ ହେଲା ବେଳକୁ କେତେ ହେଲାଣି? ବହୁତ ହେଲାଣି, ହାରାହାରି 1.5 କୋଟି, 150 କୋଟି ଉପରେ ଲୋକ ରହିବେ। ତାମାନେ ସେମାନେ ତ ସତ୍ୟଯୁଗକୁ ଗଢ଼ିବେ ନା ନାହିଁ? ସତ୍ୟଯୁଗ ଗଢ଼ିବେ ଯେତେବେଳେ ତାଙ୍କୁ ତାଙ୍କର ସେଇ ପରିବେଶ ନେଇକି ହାଇଟ୍ ହେଇଯାଆନ୍ତୁ, ମୋଟା ହେଇଯାଆନ୍ତୁ, ସେ କଥା ଠିକ୍। କିନ୍ତୁ ଯେଉଁଗୁଡ଼ା ସବୁ ରହିଛି କିମ୍ବଦନ୍ତୀ, ସତ୍ୟଯୁଗର କିମ୍ବଦନ୍ତୀ, ଯେଉଁ ବଦ୍ରିନାଥ, ବଦ୍ରିନାରାୟଣ, ଇଏ କ'ଣ ସେ ମନ୍ଦିର ସବୁ କ'ଣଟା ଅଛନ୍ତି ଅଛି? ଆଉ ତ ଠାକୁର ସେଠି ପୁଣି ଜନ୍ମ ହେବେ କେମିତି? ପୁଣି ଠାକୁର ଜନ୍ମ ହେଲେ ତ ସେଇ ଜିନିଷ ଅଛି। ଆଉ ଯଦି ଏବେ କଳିଯୁଗର ଆଗରୁ ଏମିତି ଯାଇଥିଲା, ତାହେଲେ ସେ ତ ମନ୍ଦିର ଥାନ୍ତା, ସେ ଲୋକ ଘରେ ଜନ୍ମ ହେଇଥିଲେ ସେ ଘରଟା ବି ଦେଖେଇ ଦେଇ ପାରନ୍ତେ, ଏଇ ଘରେ ଠାକୁର ଜନ୍ମ ହେଇଥିଲେ। ଦେଖେଇ ପାରୁନାହାନ୍ତି ନା, ଏଇ କଥା ପାଇଁ ଦେଖେଇ ପାରୁନାହାନ୍ତି ନା। କଳିଯୁଗ ଅନ୍ତରେ ସବୁ କିଛିର ଗୋଟେ ପରିବର୍ତ୍ତନ ଘଟିବ, ବିବର୍ତ୍ତନବାଦରେ, ମାନେ ଆଉ କିଛି ରହିବ ନାହିଁ। ଯଦି କିଛି ରହିବନି, ତାହେଲେ 25 ଲୋକ କେଉଁଠି ରହିବେ? ଧର ଗୋଟେ ଆଉ ଗୋଟେ ଆସିଲା ଏକଦମ, ସବୁବେଳେ ତ ହେଇଛି ଜଳମଗ୍ନ। ଜଳମଗ୍ନ ହିଁ ପୃଥିବୀର କାରଣ ହେଇଛି। କେତେବେଳେ ପୃଥିବୀ ଜଳମଗ୍ନ କରିଛି, କେତେବେଳେ ପୁଣି ଭୂମଣ୍ଡଳ ମାନେ ଭୂବଲୋକକୁ ଜଳପ୍ରଳୟ ହେଇଛି, ପୁଣି ଦେବଲୋକକୁ ଜଳପ୍ରଳୟ ହେଇଛି, ପୁଣି ବି ଯାଇକି ବ୍ରହ୍ମପ୍ରଳୟ ହେଇକି ଠାକୁର ପଥର ଉପରେ ଶୋଇଛି। ତେଣୁ ପ୍ରଳୟଟା ସବୁବେଳେ ଜଳପ୍ରଳୟ ହେଲା ନା ନାହିଁ? ଜଳପ୍ରଳୟ ହେଉଛି ନା ନାହିଁ? ତେଣୁ ଜଳପ୍ରଳୟଟା, ପ୍ରଳୟ ହିଁ ଜଳରେ ହୁଏ, କାରଣ ଆମ ସୃଷ୍ଟିଟା ଜଳରୁ ହେଇଛି। ଆମର ମତ୍ସ୍ୟ ଅବତାର ପ୍ରଥମ ନୁହେଁ କି? ତେଣୁ ପୃଥିବୀରେ ପ୍ରଥମେ ଜଳ ଥିଲା, ତାପରେ ଆସ୍ତେ ଆସ୍ତେ ଏବେ ବି ଜଳ ତିନି ଭାଗରୁ ଅଧିକା ନା, ଆମେ ଗୋଟିଏ ଭାଗରେ ନାହାନ୍ତି। ସେ କେତେବେଳେ ଜଳମଗ୍ନ କରିଦେବ, ଏଥିରେ କିଛି ନାହିଁ, ପ୍ରଳୟ ହେଇଯିବ। କିନ୍ତୁ କଥା ଯେଉଁ ଚାରଣା ବାରଣା କଥା ଉଠିଛି, ସେଇଟା କେମିତି ରହିବେ, ଯେଉଁଟାକି ଯେଉଁମାନଙ୍କର ଗୋଟେ ଦୃଢ଼ତା ରହିଛି, ଆମେ ଭକ୍ତ, ଆମେ ସବୁ ବଞ୍ଚିବୁ, ସେଇଟା କେମିତି ବଞ୍ଚିବେ? ବାଟ ନାହିଁ। ଯଦି କରିବେ ସବୁ ସ୍ମାସ୍ କରିଦେବେ, ପୁଣି ସେ ଜଳରୁ ପୁଣି ସେମିତି ମତ୍ସ୍ୟ ଅବତାର ଆସିବ, ପୁଣି ଏମିତି ଆସ୍ତେ ଆସ୍ତେ ପୁଣି ଯୁଗ ହେଇକି ଆସିବ। ଆଉ ବାରଣା ଚାରଣା କଥା ତ ଉଠୁନି। ତେଣୁ ତାଙ୍କରି କଥାକୁ ଆମେ ଯିବା। 5000 କଳି, ଏଇଟା 100% ଠିକ୍, କାରଣ ମୁଁ ମାନିଗଲିଣି ବି ସେଇଆ, କାରଣ ଏ 50,000 ବର୍ଷ ଭିତରେ ହିଁ ଗୋଟେ ପୃଥିବୀର କଳନା କରି ହେଉଛି। ତେଣୁ 5000 କଳି ଠିକ୍, ତାପରେ ବିନାଶ ହେବ ଠିକ୍। କିନ୍ତୁ ଆମେ ଦେଖ, ଅଭିରାମ ପରମହଂସ ଲେଖିଥିଲେ, ରାତି ପାଇଲାଣି ରାବଇ କାଉ, ବେଳ ତ ନିକଟ ହେଲାଣି ଅଚାନ୍ଦ ଲେଖିଛନ୍ତି ଯେ ଏମିତି ରେଳଗାଡ଼ି ଚାଲିଲେ ଏମିତି ହେବ। ତେଣୁ ତାଙ୍କର ଯେଉଁ ଲେଖାର 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ ଭାରତ ଯେବେ ସ୍ୱାଧୀନ ହେବ ସେତେବେଳେ ସତ୍ୟଯୁଗ ଆରମ୍ଭ ହେବ, କଳିର ବିନାଶ ହେବ। କାହିଁକିନା ବିଦେଶୀ ଯେଉଁମାନେ ଥିଲେ କଳି ବିନାଶ ହେଇଗଲେ। ସତ୍ୟଯୁଗ ଆରମ୍ଭ କେଉଁଠି ହେଉଛି? ଯେଉଁଦିନ ଆମେ ସ୍ୱାଧୀନ ହେଲେ, ନାଇଁ ନାଇଁ, ନୂଆ ସୂର୍ଯ୍ୟ ଦେଖିଲେ, ଆମେ ସ୍ୱାଧୀନତା ଲାଭ କଲେ, ଆମର ଅଧିକାର ପାଇଲେ, ଆମେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସତ୍ୟଯୁଗରେ ଅଛନ୍ତି। ଦେଖିଲେ ଜଣାପଡ଼ୁଛି ଆମର କହିବାର ଅଧିକାର, ସ୍ୱାସ୍ଥ୍ୟ ଅଧିକାର, ଶିକ୍ଷା ଅଧିକାର ପ୍ରତ୍ୟେକକୁ ଯୋଗାଇ ଦିଆଯାଉନି। ତାମାନେ 1947 ମସିହାରୁ ପରିମାର୍ଜିତ ହେଇକି ଆସ୍ତେ ଆସ୍ତେ ପରିମାର୍ଜିତ, ଗୋଟେ ଜିନିଷ ତ ହଠାତ୍ ନେବନି। ତେଣୁ 2000 ମସିହା ପାଖରୁ ପୂର୍ଣ୍ଣ ପରିମାର୍ଜିତ ହେଇଛି। ତେଣୁ 2000 ବିଂଶ ମସିହାରେ ଅନନ୍ତକେଶ୍ୱରୀ, ତେଣୁ 2000 ମସିହାରେ ଅନନ୍ତକେଶ୍ୱରୀଙ୍କ ରାଜୁତି ବା ଶୂନ୍ୟରେ ହେଉ ବା ବହୁତ ଗୋଟେ ସୁସ୍ଥ ରାଜୁତି ଚାଲୁଛି। ସେ ସିଂହାସନକୁ ଯିଏ ଆସନ୍ତୁ, ଇଏ ବା ସେ ହେଉ, ଗୋଟେ ବିଚାରଧାରା, ସେ ବିଚାରଧାରା ହେଉଛି ଅନନ୍ତକେଶ୍ୱରୀ। ସେଇ ବିଚାରଧାରାରେ ସୁସ୍ଥ ପୃଥିବୀ, ସୁସ୍ଥ ଭାରତ, ସୁସ୍ଥ ଓଡ଼ିଶା ସବୁ କିଛି ଅଛି। ଆଉ କାଁ ଭାଁ ଝଗଡ଼ା ପଡ଼ା ଇଏ ତ ହୁଏ, ସେଥିରେ କିଛି କଥା ନାହିଁ। ତାମାନେ ଆମେ ଜାଣିବାକୁ ପଡ଼ିବ ଯେ 2000 ମସିହା ପାଖରୁ ଆମେ ଅନନ୍ତକେଶ୍ୱରୀଙ୍କ ରାଜୁତି ଦେଖୁଛନ୍ତି। କେଉଁଠି? ଠାକୁରଙ୍କର, ଜଗନ୍ନାଥଙ୍କ ପାଖରେ ବଳଦେବଙ୍କ ରାଜୁତିଟା ହେଉଛି। ସେ ସେମିତି ଜଣେ କିଏ କହିବେ ମୁଁ ବଳଦେବ, ସେ କଥା ମୁଁ ବୁଝୁନି। ଶକ୍ତି ଗୁଡ଼ାକୁ ସେ ଜଣେ କ'ଣ କହିବ? ସେ ଶକ୍ତି ଗୋଟେ ଆମ ଭାଇବ୍ରେସନ୍ ଆମ ବ୍ରହ୍ମାଣ୍ଡ ଭିତରେ କାମ କରେ। କଳିର ଏତେ ଆଉ ପ୍ରଭାବ ନାହିଁ, ଯେଉଁ କଳିଯୁଗର ଯେଉଁ ପ୍ରଭାବଟା ସେତେ ନାହିଁ, ସବୁ ସତ୍ୟର ପ୍ରଭାବଟା ଅଧିକା ଅଛି। ଦେଖୁନା, ଗୋଟେ ଗୋଟେ ସତ୍ସଙ୍ଗରେ କେତେ ଲୋକ ହେଉଛନ୍ତି, କେତେ ସାଧୁସନ୍ଥ ଭଲ ଉପଦେଶ ଦେଉଛନ୍ତି, ଦେଉନାହାନ୍ତି କାହିଁକି? ବହୁତ ସୁସ୍ଥ ଭଳିଆ ଲାଗୁଛି। ମାନେ କେବେ 2000 ମସିହାରୁ, 2000 ମସିହା ବା ବିଂଶ ମସିହାରେ ଅନନ୍ତ କେଶରୀ, ତାମାନେ ଇଏ 100 ବର୍ଷଟା ଅନନ୍ତ କେଶରୀ ରହିବେ, ବୁଝିଲେ? ସେ ଅନନ୍ତ ଯୁଗ। ତେଣୁ ଆମକୁ ଯଦି 122 ହେଇଥିବ, ତାମାନେ ଆହୁରି କିଛି ବର୍ଷ ରହିବ। ଯେ ଏଇ ସତ୍ୟ ଏଇଟା ସରିଗଲେ ସଦ୍ୟ ସମୟଟା ପୁଣି ସତ୍ୟ ଯୁଗଟା ସେ ଆରମ୍ଭ କରିବେ। ସତ୍ୟ ଯୁଗଟା ସେ ଯେଉଁ ଆରମ୍ଭ କରିବେ, ଦୁଇଟା କଥା ରଖୁନି କି ଯେ ପୁରା ସମ୍ପୂର୍ଣ୍ଣ ବିନାଶ କରିକି ଜଳ ଦ୍ୱାରା ପୁଣି ମତ୍ସ୍ୟ ଅବତାର କତୁରୁ ଆରମ୍ଭ କରିବେ ନା ଏଇ ଲୋକ ରହିକି ସତ୍ୟଯୁଗ କରିବେ? ନାଇଁ, ଏମିତି ହେବ ନାହିଁ। ଯଦି ଯେତେବେଳେ ହେବ ଏଇ 5000 ବର୍ଷ ପରେ, ଆଉ କେତେ ଦିନ ପରେ ସେ ଦେଖିବ ଜଳମଗ୍ନ ହେଇଯିବ। ଯୁଦ୍ଧ ଫୁଦ୍ଧ ତ ଗୋଟେ ସାମୟିକ ହେବ, ଯୁଦ୍ଧରେ ସମସ୍ତେ ମରନ୍ତି ନାହିଁ, ହେଲା କି? ସେଟା ତ ହେଉଛି, କିନ୍ତୁ ଯୁଗର ପରିସମାପ୍ତି ହେଲେ ବା କଳିଯୁଗଟା ସତ୍ୟଯୁଗ ଯିବା ପାଇଁ ହେଲେ ତୁମକୁ ଜଳମଗ୍ନ ହେଇଯିବ। ଜଳମଗ୍ନ ମାନେ ସରିଗଲା, ହେଲା ନା ନାଇଁ?
ତାହେଲେ ଠାକୁର ବଞ୍ଚିବେ କହିଲେ ବାରଣ ସେ କ'ଣ?
ଆଁ, ସେ ଯେଉଁ ବାରଣା ଚାରଣା ତା ତତ୍ତ୍ୱ କଥାକୁ ଯାଇଥିବ।
ହଁ, ସେ
ଏଇଟା ତତ୍ତ୍ୱରେ ହେଇଥିବ। କାରଣ ଏଇ ଯେଉଁ ଚାରଣା ଲୋକ ରହିକି ସତ୍ୟଯୁଗ ରହିବେ, କେମିତି ହେବ? ସତ୍ୟଯୁଗ କେମିତି ରହିବ? ଆଉ ଯଦି ସେଇଟା ହୁଏ, ତାହେଲେ ଅଚାନକର ଗୋଟେ ଭଲ ଲେଖା ଅଛି ଯେ ଯେଉଁ ଭକ୍ତଙ୍କୁ ମହାମାୟା ନେଇକି ଗର୍ଭରେ ରଖିଦେବେ, ତାଙ୍କ ଅନ୍ତର ଭିତରେ ରଖିଦେବେ ଗର୍ଭରେ, ସିଏ ତ ଆଉ ଚାରଣା ଲୋକ ନୁହଁ ନା। ଚାରଣା ଲୋକଙ୍କୁ ନେଇକି ଗର୍ଭରେ ରଖିପାରିବେ? ଏତେ ରଖିପାରିବେନି ସିଏ। ହଁ, ତାଙ୍କର ଯେଉଁ ଯେତିକି ପରସେଣ୍ଟେଜ ବା ଭକ୍ତ ଥିବେ, ସିଏ ପଣତ ରଖିବେ ବା ମହାଶୂନ୍ୟକୁ ନେଇଯିବେ। ଧର ତମେ ବର୍ତ୍ତମାନ କିଛି ବୁଝୁନା ନା, ଶରୀର ଭିତରେ ଅଛ, ତମେ ମହାଶୂନ୍ୟକୁ ନେଇଯିବେ, ମହାଶୂନ୍ୟରୁ ପୁଣି ଆଣିକି ତୁମକୁ ଭଲ ସୃଷ୍ଟି ଉପରେ ଛାଡ଼ିଦେବେ। ସେ ବି ଘଟିପାରେ, କିନ୍ତୁ ଚାରଣା ଲୋକଙ୍କୁ ତ ନେଇକି ରଖିପାରିବେ ନାହିଁ, ହେଲା ନା ନାହିଁ? ତେଣୁ ନିକଟତର ଗୋଟେ ଜାଣିବା ଦରକାର ଯେ 5000 ବର୍ଷ ଠିକ୍ ଲେଖିଛନ୍ତି, ଆଉ 5000 ବର୍ଷରେ ବର୍ତ୍ତମାନ 122 ବି ଠିକ୍ ଯାଇଛି, ଆଉ ବର୍ତ୍ତମାନ 2000 ବର୍ଷରୁ ଅନନ୍ତ କେଶରୀଙ୍କ ରାଜୁତି ଚାଲିଛି। ଏ ବ୍ୟକ୍ତି ନୁହଁ, ସେ ଶକ୍ତିଟା ଚାଲିଛି। ତେଣୁ ସୁସ୍ଥତା ଅଧିକା ଚାଲିବ। ଆଉ ଯୁଦ୍ଧଫୁଦ୍ଧ ଏତେ ତ ଗୋଟେ ସ୍ୱାଭାବିକ। ଯଦି କହିବ ମୀନ ଶନିରେ ଏମିତି ପଡ଼ିଯିବ, ଫେର ବି 30 ବର୍ଷ 25 2025ରେ ହେବ ନା ମୀନ ଶନି। ତେଣୁ 2095ରେ, 1995ରେ ଶନି ପଡ଼ିଥିଲା।
ଯଦି ବାବା ସୁସ୍ଥ ଯଦି ଏମିତି ରଖା ବାରଣ ଆଉ କ'ଣ ନେଇଯିବା?
ନା, 95ରେ ପଡ଼ିଥିଲା, 1995ରେ ମୀନ ଶନି। ପୁଣି 95ରୁ ଫେଡ଼ିଦେଲେ 65ରେ ପଡ଼ିଥିଲା, ପୁଣି ଫେଡ଼ିଲେ ତୁମର 35ରେ ପଡ଼ିଥିଲା, ଫେର ଫେଡ଼ିଲେ ତୁମର 1905ରେ ପଡ଼ିଥିଲା। ତେଣୁ ଏଇ ଯେଉଁ ଆଗରୁ ପଡ଼ିଥିଲା, ସେ ତ କୌଣସି ଗୋଟେ ବିନାଶ ହେଇନି, ବିନାଶ ହେଇଯାଇଛି କି ସେତେବେଳେ?
ନା, ଯଦି ଆଗକୁ ସମାଧାନ ହେଇଯିବ ତ।
ସମାଧାନ ତ ହେଉନି କି ପ୍ରତ୍ୟେକ ନାଇଁ, ପ୍ରଳୟ ସେଇ କଥା କହୁଛି।
କରିବା ଦରକାର ନାହିଁ। ଯଦି ଆମେ
ବର୍ତ୍ତମାନ ଅନନ୍ତ କେଶରୀ ରାଜୁତି କରୁଛନ୍ତି ନା, ସୁସ୍ଥତାକୁ ଦେଖାଉଛନ୍ତି। ତେଣୁ ଅନନ୍ତ କେଶରୀ ଯେଉଁ ସୁସ୍ଥତା ଦେଖେଇଲେଣି, ମାନେ ଏଇ କ'ଣ ସତ୍ୟଯୁଗକୁ ରହିବେ କି? ସିଏ କହୁଛନ୍ତି ନାହିଁ, ସିଏ କିଛି ଦିନ ଇଏ ରାଜୁତି କଲା ପରେ ସତ୍ୟଯୁଗ ଆରମ୍ଭ ହେବ। ତେଣୁ ଭଗବାନ ଯେତେ ଥର ଆଇଛନ୍ତି, କୃଷ୍ଣ ଆସିଲେ, ତାଙ୍କ ଅନ୍ତିମ ଅବସ୍ଥାରେ ପ୍ରଳୟ କରିଦେଲେ। ଅନ୍ତିମ ଅବସ୍ଥାରେ ପ୍ରଳୟ କରିଦେଲେନି କି? ବିନାଶ କରିଦେଇକି ତାପରେ ସେ ଚାଲିଗଲେ। ସେରକମ ଯେଉଁ ଅନନ୍ତ କେଶରୀ ଅଛନ୍ତି, ଆଙ୍କର ସନ୍ଧି ସମୟରେ ଇଏ ଗୋଟେ ଭଲ ରାଜୁତି କରିକି ତାପରେ ପ୍ରଳୟ କରିଦେବେ ନା। ଆଉ ପ୍ରଳୟ କଲେ ଯାଇକି ସତ୍ୟଯୁଗ ହେବ ନା। ଆଉ କ'ଣ କଥା, ସିଷ୍ଟମଟା, ବିଚାରଧାରା।
ସେ ମାନେ ଏଇ ଭଲ ଲୋକ ଏଥିରୁ ଛାଟିକି ନେଇଯିବ ସତ୍ୟକୁ ନା କ'ଣ?
ନାଇଁ, ଯିଏ ଭଲ ଲୋକ ସେ ତ ଆଉ ଚାରଣା ଲୋକ ହେଇନଥିବେ ନା। ଧର ଗୋଟେ ଗାଁରେ ଜଣେ ଦୁଇ ଜଣ ଥିବେ, ଆଉ ଚାରଣା ଲୋକ କେଉଁଠି ଆସିବେ? ଏଇ ଯେଉଁ ଭଳି ଅଛନ୍ତି, ଯଦି ତାଙ୍କ ବିଚାର ଏଇ ଭକ୍ତ, ତାହେଲେ ସେଇମାନଙ୍କୁ ସେ ନେଇକି ମହାମାୟା ରଖିବେ। ତାହେଲେ ମହାମାୟା ଯେଉଁଠି ରଖିବେ, ସେ ଲେଖିଛନ୍ତି ତାଙ୍କ ବହିରେ ଅଛି, ଜଳ ତାଙ୍କ ଚାରିପଟେ କିଛି ହେବନି। ସେ ରାମତାରକ ମନ୍ତ୍ର ଜାଣିଥିବେ, ବ୍ରହ୍ମ ମନ୍ତ୍ର ଜାଣିଥିବେ। ସେଇମାନେ ଯଦି ଆଉଟ୍ ହେଇଯିବେ, ମାନେ ଆଉ ଏ ପୃଥିବୀରେ ରହିବେ ନା, ଭୂମଣ୍ଡଳ ନେଇକି ଭୂବଲୋକ ରଖିଦେବେ। ଭୂବଲୋକରେ ପ୍ରଳୟ ହେଉନି ନା। ଧର ଏଇ ଜାଗାରେ ବାତ୍ୟାଟା ହେବ, ଆମକୁ ନେଇ ଢେଙ୍କାନାଳରେ ରଖିଦେବା, ବାତ୍ୟା ଆମକୁ କ'ଣ ହେବ କି? ସେ ସେଇଭଳି ଜାଗାରେ ସେ ନେଇକି ରଖିବେ। ଯଦି ରଖିବେ, ସେ ଯେତେବେଳେ ପୁଣି ସତ୍ୟଯୁଗ ଆରମ୍ଭ ହେବ, ସତ୍ୟ ଯୁଗରେ ଆଙ୍କୁ ଛାଡ଼ିବା କ'ଣ ହେବ? ସେ ତ ଲେଖିଛନ୍ତି ଜଳ ପ୍ରଳୟରୁ ପୁଣି ଆସିବ, ମାଛ ହେବ, ତାପରେ ଏମିତି ହେଇକି ଦରକାର ନାହିଁ। ତେଣୁ ଏଇ ଯେଉଁକୁ ନେଇକି ପଣତରେ ରଖିବେ, ଯେଉଁ ପଣତ ଘୋରେଇକି ରଖିବେ ବୋଲି କହୁଛନ୍ତି ଭକ୍ତଙ୍କୁ, ସେଇଟା କ'ଣ ପାଇଁ ରଖିବେ? ଏ ଗୋଟେ କଥା। ହଁ, ସେ ତ ବିଚାର କରିବାକୁ ପଡ଼ିବ ସେ ବାବଦରେ, ଯେ ବୁଝିବା କଥା ତାଙ୍କୁ 100% ହେଇଯାଉ। ପ୍ରଳୟ ଆସିଲା, ପ୍ରଳୟ ମାନେ ଜଳ ପ୍ରଳୟ। କେବେ କେଉଁଠି ଦେଖିନା ଯେ ପ୍ରଳୟ ମାନେ ଅଗ୍ନି ପ୍ରଳୟ ନା, ଜଳ ପ୍ରଳୟ ଆସିବ ମାନେ ଜଳମଗ୍ନ ହେବ। ଜଳମଗ୍ନ ହେଲେ ସେଠି ଭାବିବ ଯେ ଏଇଟା ଉଚ୍ଚା ଜାଗାରେ ରହିବ, ସେମିତି ନୁହଁ। ଜଳ ପ୍ରଳୟ ମାନେ ପତାକା ଡେଇଁକି ପାଣିଟା ଯିବ, କେଉଁ ନୀଳାଚଳ ପତାକା। ତେଣୁ ପ୍ରଳୟ, ସେଠି ଆଉ ବଞ୍ଚିବାର କଥା କେଉଁଠି ଉଠୁଛି? ଯଦି ତ ମହାମାୟା କୃପା କରିବେ ତାହେଲେ ହେଇପାରେ, ସେଠି ଯାଇକି ରହିପାର। ଆଉ ତୋର ଏତିକି ରଖ, ଫେର କାଲି କରିବା। ଜୟ ଶ୍ରୀରାମ।